ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ? ଅବଭିୟସଲି ଭଲ୍ ଥିବ, ନିଜର ଘରେ ଥିବ, ସେଫ୍ରେ ଥିବ। ତ ତମେ ଭାବୁଥିବ କି ସକାଲୁ ସକାଲୁ କାହିଁ ଯାଇଥିଲା ବୋଲିକିରି। ତ ମୁଇଁ ମୋର୍ ସାଙ୍ଗ ଘର ଯାଇଥିଲି, କାଏଁଯେ କହିଲେ ଆଜ୍ ତାର୍ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛେ। ତ ସେ କହେଲା କି ତୁଇ ମୋର୍ ସାଙ୍ଗେ ଯିବୁ ରେ, ମତେ ଡର୍ ଲାଗ୍ସି କହେଲା। ବେଲେ ମୁଇଁ କହିଲି ୟେସ୍, ଠିକ୍ ଅଛେ, ଯିମି। ତ ମୁଇଁ ଇଟା ଆସ୍ଲି ଆଉ ମୋର୍ ରୁମ୍, ମୁଇଁ ରେଡ଼ି ହେମି ଏଖେନ୍, ଆଉ ଭ୍ୟାକ୍ସିନ୍ ଦେଇକ୍ ଲାଗି ଯିମୁ ଦୁଇ ଜଣ ସାଙ୍ଗେ। ତ ଚଲ ଫ୍ରେଣ୍ଡସ୍, ମୁଇଁ ମୋର୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ତମକୁ ଭେଟ୍ କରାମି। ତ ମୁଇଁ ରେଡ଼ି ହେଇକିରି ଦେଖଉଛେଁ। ସୋ ମୁଇଁ ରେଡ଼ି ହେଇଗଲି ଆଉ ଏଖେନ୍ ମୁଇଁ ବାହାରୁଛେଁ ଭ୍ୟାକ୍ସିନ୍ ନେବାର୍ ଲାଗି ମୋର୍ ସାଙ୍ଗ ସାଙ୍ଗେ। ତ ମୋର୍ ସାଙ୍ଗ ବି ମୋର୍ ରୁମ୍କେ ପହଞ୍ଚି ଗଲାନ, ଦେଖି ପାରୁଥିବ। ହାଏ। ଜାଣିଛ ତାଙ୍କୁ ତ ପହଲା ଭିଡ଼ିଓରୁ ବି ଦେଖିଥିବ। ତ ଆମେ ଯାଉଛୁଁ ଭ୍ୟାକ୍ସିନ୍ ନେବାର୍ ଲାଗି। ତ ଆସ୍ ଯିମା। ଇଟାକେ ଭ୍ୟାକ୍ସିନ୍ ବହୁତ ଡର ଲାଗ୍ସି, ମତେ ସପୋର୍ଟ ଲାଗି ନଉଛି ତାମାନେ ଡରିଟାଏ, ମୁଇଁ ବି ଡରିଟାଏ, ମୁଇଁ ତ ବେଶୀ ଡରସି ତାର୍ନୁ। ତ ଚଲ ଗାଇସ୍, ଆମେ ବାହାରି ଗଲୁ ଭ୍ୟାକ୍ସିନ୍ ନେବାର୍ ଲାଗି ଇଟା। ତ ଭାବୁଥିବ କି ଗାଡ଼ି କାହିଁ ଗଲା ବୋଲିକିରି। ତ ମୋର୍ ଗାଡ଼ି ଅବଭିୟସଲି ସୋରୁମ୍ରେ ଅଛେ। ତମକୁ ମୁଇଁ କହିଥିଲି ନେକ୍ସଟ ଭିଡ଼ିଓରେ କି ମୋର୍ ଗାଡ଼ି ଟିକେ ଡ୍ୟାମେଜ୍ ହେଇଯାଇଛେ, ତ ଅବଭିୟସଲି ମୁଇଁ ସୋରୁମ୍ରେ ଦେଇକିରି ପଳେଇ ଆସଲି। ଆଉ ସରି, ସରି ଏଥିର୍ ଲାଗି କି ମୁଇଁ ତମକୁ କହିଥିଲି କି ମୁଇଁ ସୋରୁମ୍ ଗଲେ ମୁଇଁ ଲୋକେସନ୍ ଦେଖାମି, ମୋର୍ ଗାଡ଼ିର କେନେ ଡ୍ୟାମେଜ୍ ହେଇଛେ, କାଣା ହେଇଛେ ବୋଲିକିରି କହି ବି ଥିଲି, ବଟ୍ ଦେଖେଇ ନି ପାରଲି। କାଏଁ ଯେ କହିଲେ ବହୁତ ହଡ଼ବଡ଼ିରେ ଥିଲି। ମୋର୍ ବାପା ବି ଅଚାନକ ପଲେଇ ଆସଲେ ମୋର୍ କାକା ଘର୍, ତ ମୁଇଁ ତୁରନ୍ତ ବାହାରି ଗଲି ହେନୁ, ତ ଦେଖେଇ ନି ପାରଲି। ଲେକିନ୍ ପ୍ରମିସ୍ କରୁଛେଁ କି ଗାଡ଼ି ଯେବେ ନେଇକି ଯିବି ତ ତମକୁ ମୁଇଁ ଦେଖାମି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଗୁଟେ କଥା, ଯଦି ମୋର୍ ଭିଡ଼ିଓରେ ବି କିଛି ଯଦି ମିଷ୍ଟେକ୍ ହେଇଯାଉଥିବା ତ ତାର୍ ଲାଗି ମୁଇଁ ତମକୁ ସରି କହୁଛେଁ। କାଏଁଯେ କହିଲେ ମତେ ଏଡ଼ିଟ୍ ନି ଆସେ ଭଲସେ, ମୁଇଁ ଯଥା କଥା ଟିକେ ରଞ୍ଚେ ଏଡ଼ିଟ୍ କରବାର୍ ଲାଗି ଶିଖିଛେଁ ଆଉ ହେଇତି ଏଡ଼ିଟ୍ କରିକିରି ଭିଡ଼ିଓ ଛାଡ଼୍ସି। ଆଉ ଯଦି ଯାହାକୁ ଭିଡ଼ିଓ ଖରାପ ଲାଗୁଥିବା ତ କମେଣ୍ଟରେ ବି କହେବ, ଆଉ ଭଲ୍ ଲାଗୁଛେ ତ ବି କମେଣ୍ଟରେ କହେବ। ମୋର୍ ଏଡ଼ିଟ୍ ଯଦି କାହାକେ କାହାକେ ଭଲ୍ ଲାଗୁଛେ ତ କମେଣ୍ଟରେ ବିଲକୁଲ କହେବ ଗାଇସ୍। ତ ଚଲ, ମୁଇଁ ଆଗେ ଯାଇକିରି ଲୋକେସନ୍ ଦେଖଉଛେଁ ରାସ୍ତାରେ। ତ ଆମେ ଏଇଟା ପହଞ୍ଚି ଆସ୍ଲୁ ଆମର୍ ଗାଁର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବ। ଆମର୍ ଗାଁର ବସ୍ ଷ୍ଟାଣ୍ଡ ଆମେ ପହଞ୍ଚି ଆସ୍ଲୁ। କାଏଁଯେ କହିଲେ ଏନେ ଟିକେ ଆମେ ଜଣଙ୍କର ୱେଟ୍ କରମୁ। ଏଟା ମୋର୍ କାକି ଆସୁଛନ୍, ମୁଇଁ ତାଙ୍କୁ ବି ଭେଟ୍ କରାମି। ମୋର୍ କାକି ସାଙ୍ଗେ ଟିକେ ଭେଟ୍ ପଡ଼ିଯିବ। ମୋର୍ କାକି କେନ୍ତା ଲାଗଲେ କମେଣ୍ଟରେ କହେବ। ଆଉ ଆମେ ଏଇଟା ଯାଉଛୁଁ ଭ୍ୟାକ୍ସିନ୍ ନେବାର୍ ଲାଗି। ମୁଇଁ ଆଜ୍ ଦେଖି ପାରୁଥିବ, ଚାଲତେ ଯାଉଛେଁ, ମୋର୍ ପାଖେ ଗାଡ଼ି ନିନ, ଭିଖାରୀ ହେଇଗଲି। ଭିଖାରୀ ନି ହୋଇ, ମୋର୍ ଗାଡ଼ି ରିପେୟାରିଂ ହେଇକିରି ଆସ୍ବା, 2-3 ଦିନ ଲାଗିଯିବା। ତ କାଁ କରବି, ମୁଇଁ ଯାଉଛେଁ। ଆଉ ଗୁଟେ ମୋର୍ ଫ୍ରେଣ୍ଡସ୍, ମୁଇଁ ତମକୁ ସବୁ ଭେଟ୍ କରୁଛେଁ। ଯତେ ରହ, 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 ଟିକେ ରହ। ମୋର୍ ଫ୍ରେଣ୍ଡଟେ ଦେଖ। କାଁ କହେବୁ ମୋର୍ ଭ୍ୟୁଅର୍ସ ମାନଙ୍କୁ? ହାଇ ହେଲୋ ଟିକେ କହିଦେ, ଆଉ କାଣା କହେବୁ? ମୋର୍ ଫ୍ରେଣ୍ଡଟେ ଦେଖିପାରୁଥିବ, ଏଇଟା ମୋର୍ ଛୁଆ ବେଲର୍ ସାଙ୍ଗେ, ଆମେ ସାଙ୍ଗେ ପଢୁଥିଲୁ, କଲେଜ ବି ପଢ଼ଲୁ ସାଙ୍ଗେ। ଆଉ ଇହାଦେ ମୁଇଁ ପଢ଼ି ସାରିଦେଲିନ। ତମେ କାଁ କହେମି ଆଉ, ଆମେ ଏଇନା ଟିକେ ୱେଟ୍ କରମୁ ମୋର୍ କାକିର, ତାର୍ ବାଦ ବାହାରମୁ।
ହଁ, କହବୁ।
ତ ଚଲ, ମୁଇଁ ତମକୁ ବାକି ଲୋକେସନ୍ ରାସ୍ତାରେ ଦେଖାମି। ସୋ ଗାଇସ୍, ଆମେ ପଲେଇ ଆସ୍ଲୁ, ଏଟା ଚାଲତେ ଯାଉଛୁଁ, ଦେଖିପାରୁଥିବ ମୋର୍ ସାଙ୍ଗ ଦୁଇଟା ଅଛନ୍। ଅଛି। ଆଉ ମୋର୍ କାକି ବି ପଲେଇ ଆଇଛନ୍, ମୋର୍ କାକି ସାଙ୍ଗେ ତମକୁ ମୁଇଁ ଭେଟ୍ କରେଇ ଦଉଛେଁ। ଆରେ, ମୋର୍ କାକି ଲଜଉଛନ୍ ବହୁତ, ଟିକେ ଲାଜ କରି ହେନ୍ ଟାନ୍ ଦେଖି ପାରୁଥିବ। ଆମେ ଚାଲତେ ଯାଉଛୁଁ, ଆଜ୍ ମଜା ଲାଗୁଛେ, ଏନ୍ଜୟ ବି ହେଇଯାଉଛେ। ଆମେ ଚାଲତେ ବି ଯାଉଛୁଁ ସଭେ, ଏଇଟା ଲେଫ୍ରିପଡ଼ା। ଆଉ ମୋର୍ ଭ୍ୟୁଅର୍ସ ମାନେ ମତେ ପଚରେଇ ବି ଥିଲ କି କେନୁ ତମେ, କେନର, କେନ୍ ଗାଁର, ତୁମର୍ ଗାଁର ନାଁ କାଣା? ତ ମୋର୍ ଗାଁ ହଉଛେ ଲେଫ୍ରିପଡ଼ା, ମୁଇଁ ଲେଫ୍ରିପଡ଼ାନେ ରହେସି।
ତ ସପନା ଭାଇ ଯାଉଛନ୍ ଭ୍ୟାକ୍ସିନ୍ ନେଇ, ତାଙ୍କର ଆଧାର ଫଟୋ ମୁଇଁ ଧରିଛେଁ, ଦେଖୁନ୍।
ଏ, ମୁଇଁ ଭ୍ୟାକ୍ସିନ୍ ନାଇଁ ନିଏ ରେ, ମୋର୍ ସାଙ୍ଗ ଭ୍ୟାକ୍ସିନ୍ ନେବେ। ତ ମୁଇଁ ଭ୍ୟାକ୍ସିନ୍ ନାଇଁ ନିଏ, ଇ ଠକୁଛେ, ମୁଇଁ ଡରସି ଭ୍ୟାକ୍ସିନ୍, ବହୁତ ଡରସି। ତ ଆମେ ଇଟା ଯାଉଛୁ ଲେଫ୍ରିପଡ଼ା, ତ ମୁଇଁ ତମକୁ ପୁରା ଲୋକେସନ୍ ଦେଖାମି ଲେଫ୍ରିପଡ଼ା ପହଞ୍ଚି କରି। ତ ଚଲ ଗାଇସ୍, ଦେଖ ଆମର୍ ଗାଁର ରାସ୍ତା, ମୁଇଁ ତମକୁ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। ତ ଗାଇସ୍, ଆମେ ମଝି ଜଙ୍ଗଲେ ଅଛୁଁ, ଦେଖୁଛ, ଚାଲତେ ଯାଉଛୁଁ, ମଝା ଜଙ୍ଗଲେ ରୋଡ ଅଛେ, ଦେଖି ପାରୁଥିବ। ଆଉ ଏଟା ଆମେ ଯାଉଛୁଁ ଚାଲତେ ଚାଲତେ। ଇ ତ ସାଇକେଲ ଗୁଟେ ବୁଝକେ ପକାଲି ନେବ। କାଣା ନଉଛୁ ବୋ?
ଧାନ ପିସେକ୍ ନଉଛେଁ, ଅଲୁଆ ଧାନ।
ଅଲୁଆ ଧାନ ପରେ ପିସେକ୍ ନଉଛେ। ରୁଟି ଖାଇବେ କେନେ ହୋ? ରୁଟି ଖାଇବ?
ହଁ, ରୁଟି ଖାଇମା।
ମତେ ଦେବୁ ରେ ଖଡ଼େ। ଆଉ ଏଟା ମୁଇଁ ତମକୁ ଆଉ ଗୁଟେ ଜାଗା ଦେଖାମି, ହେଲା। ବହୁତ ଦେଖୁଛ, ଗାଡ଼ି ଆସୁଛେ, ଦେଖି ପାରୁଥିବ। ଆଉ ଆମେ ଚାଲତେ ଯାଉଛୁ। ଆଉ ଦେଖି ପାରୁଥିବ ଫ୍ରେଣ୍ଡ, ମୋର୍ ସାଙ୍ଗ କେନ୍ତା ନାଚୁଛେ। ମୁଇଁ ତମକୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ।
भीतर से मन हमर हिले हो, काहे आइल बाड़ा मिले हो, भीतर से मन हमर हिले, पकड़ाइबो त दुख बड़ी होई मोरे भैया। जाए भैया, आ जाए भैया, जाए। ମତେ କାଁ ମେଡିକାଲ ପହଞ୍ଚି କି ତାପରେ ବକଛେ ହେନ୍ତା। ଭ୍ୟାକ୍ସିନ୍ ଦି ତାର ଫେସ୍ କେନ୍ତା କରବା ଦେଖ। ତ ଦେଖୁଥିବ, ଆମେ ପହଞ୍ଚି ଗଲୁ। ଏଟା ଲେଫ୍ରିପଡ଼ା କଲେଜ, ଏଟା କଲେଜ ଦେଖିପାରୁଥିବ। ମୁଁ ତମକୁ ସାମ୍ନା ଦିନ ଦେଖାମି, ଏଟା ମୁଇଁ ପଦି ଅଛେ, ସାମ୍ନା ଦିନ ଦେଖାମି। ଏଟା ଆମେ ସବେ ଯାଉଛୁ। ଲେଫ୍ରିପଡ଼ା ପହଞ୍ଚୁ, ଇହା ପହଞ୍ଚୁ। ଆମର ମାସ୍କ ୟୁଜ୍ ନି କଲେ ପ୍ଲିଜ୍ ଦେସନ୍ ବାଡ଼ି ଥି ପ୍ରସାଦ। ମୋ କାକି ନି ପିନ୍ଧି, ଏଖନ ସାଥେ ଗୋଟେ ଘିନି ପାରନ୍ ତାପରେ ଦୁଇଟା ନି ପିନ୍ଧି। ତ ଏଟା ଆମେ ଦେଖିପାରୁଥିବ ଲେଫ୍ରିପଡ଼ା ଆମର କଲେଜ। ଦେଖୁଛ, ଏଟା ଡାୟଲଗ ବାଜି ବହୁତ ମସ୍ତ। ଲେଫ୍ରିପଡ଼ା କଲେଜ ଦେଖିପାରୁଥିବ ଆମ ଦେଖ, ମାନେ କଲେଜ, ମୁଇଁ କଲେଜ ପଢୁଥିଲି। କାହାକୁ କାହାକୁ ଭଲ ଲାଗଲା କଲେଜ କମେଣ୍ଟରେ କହ। ମୁଁ ପୁରା ଦେଖି ତ ନି ପାରେ, ମତେ ଭିତରେ ଯିବା ଲାଗି ଆଲାଉ ନି, ଫିର୍ ବି ସେ ଦେଖିପାରୁଥିବ। ଖରା ନି ଦିଶବା ମତେ। ଲେଫ୍ରିପଡ଼ା କଲେଜ ଏଇଟା ଆମେ ଯାଉଛୁଁ ସବେ, ପହଞ୍ଚିବାର ପାସ୍ ପାସ୍ ହେଲୁନ। ତ ଚଲ, ମୁଇଁ ତମକୁ ମେଡିକାଲ ପହଞ୍ଚିକି ଦେଖୁଛେ। ଆମେ ପହଞ୍ଚି ଗଲୁ, ଏଟା ଲେଫ୍ରିପଡ଼ା ବ୍ରିଜ ଦେଖିପାରୁଥିବ। ବେଶୀ ବଡ଼ ନି ନା, ବେଶୀ ବଡ଼ ନି ଭିଡ଼ିଓ। ପହଞ୍ଚି ଗଲୁ ଲେଫ୍ରିପଡ଼ା। ଆଉ କିଛି ଟାଇମ୍ ବାଦ ଆମେ ମେଡିକାଲ ପହଞ୍ଚି ଯିମୁ। ଆଉ ଏଟା ଆମେ ପହଞ୍ଚି ଗଲୁ ମେଡିକାଲ। ମୁଇଁ ତମକୁ ଦେଖଉଛେଁ, ମେଡିକାଲ ପହଞ୍ଚି ଗଲୁ। ଅବଭିୟସଲି ବହୁତ ଭିଡ଼ ଅଛନ୍ ଦେଖି ଲାଗୁଛେ ଭ୍ୟାକ୍ସିନ୍ ନେଇକି ଆଇଛନ୍ ସେ। ହଁ। ଡର ଲାଗୁଛେ। ଅର୍ ଇନେ ଭ୍ୟାକ୍ସିନ୍ ଦେସନ୍। ତ ଚାଲ ଗାଇସ୍, ମୁଇଁ ତମକୁ ଭ୍ୟାକ୍ସିନ୍ ଦେବାର ଭିଡ଼ିଓ କରି ଦେଖାମି। ତ ଦେଖିପାରୁଥିବ, ମେଡିକାଲରେ ଅଛୁ। ଆସି ଯାଉଛି କୁପନ୍ ନେଇକି। ଆଉ ଲୋକ ବି ଅଛନ୍। ଇ ବହୁତ ଡରି ଯାଇଛେ। ନା ରେ, ଡରିଛୁ କି? ଡର ଲାଗୁଛେ କି? ତାକେ ବହୁତ ଡର ଲାଗୁଛେ। ଆଉ ବେଶୀ ବହୁତ ଭିଡ଼ ଅଛନ୍ ନା। ଡର ଲାଗୁଛେ, ଡର ଲାଗୁଛେ ଟିକେ, ଖୁବ୍ ବହୁତ ଡର ଲାଗୁଛେ। ଡର ଲାଗୁଛି ଟିକେ। ଡରୁଛୁ? ବନଉଛୁ। ମତେ ଥାର୍ଡ ଡୋଜ୍ ପଡ଼ବା, ସେକେଣ୍ଡଟା ସରିଗଲାନ। ଡର ଲାଗୁଛି? ଖୁସି। କମ୍ପ୍ଲିଟ୍ ଟିକେ ବଞ୍ଚିଛି ଖାଲି। ହେଲା। ତୁ ମୋର୍ ସାଙ୍ଗ କାଣା କହବାର୍ ଲାଗି ଚାହୁଁଛେ ତମକୁ?
ମୋର୍ ସେକେଣ୍ଡ ଡୋଜ୍ ବେଲେ ଘର ମଜା କରିଛି। ଥାର୍ଡ ଡୋଜ୍ ବେଲେ ନା ମୁଇଁ ବି ତାର ମଜାକ ଉଡ଼ାବି। ଚିନ୍ତା ନି କର, ତୁମକେ ସବକେ ଦେଖାବି, ହେଲା।
ହଁ, ଉଡ଼ାବୁ, ଉଡ଼ାବୁ, ହେଲା, ଉଡ଼ାବୁ। ଥାର୍ଡ ଡୋଜ୍ ପରେ ମଜାକ ଉଡ଼ାବା।
ସବକେ ଲଗାବି, ସବକେ ଲଗାବି, ଚିନ୍ତା ନି କର, କେନ୍ତା କାନ୍ସି।
ହଁ, ହେଇଗଲା, ହେଇଗଲା, ହେଇଗଲା। ହଁ, ଏଇଟା ଲେଫ୍ରିପଡ଼ା ଦେଖିପାରୁଥିବ। ଏଇଟା ବ୍ରଶ କରୁଛ, ଏଖନ ଧରି ରାଖ। ଏଇଟା ଆମର ଲେଫ୍ରିପଡ଼ା ସୁଟିଂ ଆସିଥିଲେ, କୃଷ୍ଣା ଦା ସୁଟିଂ।
ବହୁତ ଭଲ ଲାଗୁଛି ମତେ, ଘର ଯିବାର କେ ମନ ଲାଗୁଛି।
ମୁଇଁ ଆମର ଘର ଚାଲ କହୁଥିଲି ନେଇ ଯିବା। ଭୁଲିଗଲା, ପୁରା ଭୁଲିଗଲା।
ହେଇଗଲା, ହେଇଗଲା, ଫୋନ କଲେ ରିସିଭ କର, ଫୋନ କଲେ, ଫୋନ କଲେ ରିସିଭ କର।
ହେଲା।
ଫୋନ ରିସିଭ କର, ବହୁତ କଥା। ଆଉ ମତେ ତ ଫୋନ କରେ, ଅଲଗା କଥା ଛାଡ଼।
ମୁଇଁ କରସି।
ଭଗବାନ ଏକ୍ସପର୍ଟ ପୁରା ସପନା।
ନି ଠକବା, ନି ଠକବା।
ୱେଟିଂ ବାଲା।
ଆଉ ଗୋଟେ କଥା କହୁଛେ,
ଭିଡିଓ ମୋର୍ ଫୋନ୍ ହିଁ ରିସିଭ୍ ନି କରନ୍, ୱେଟିଂ, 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 ଲୋକଟା ଫୋନ୍ ହିଁ ରିସିଭ୍ ନି କରନ୍। ଆଉ ୟା ବାବୁରେ କେନ୍ତା କରିବି?
ଆମର ଫୋନ୍ ତ ଲାଗେ ନି,
ନି ଲାଗେ, ନେଟୱାର୍କ ଘରେ ବତାସି। ଆଇକା ହଗରି ପୁରା ଅଛନ୍, ମୋର୍ ଘରକେ ଯାଇ ନି ପାର।
ହଗରି ପୁରା ନ ହେଲା, ନିଜେ ଯାଇଥିଲେ ହଗରି।
ହଗରି ପୁରା ନାଇଁ ହୋ, ମେଡିକାଲ ଯାଇଥିଲା, ଭ୍ୟାକ୍ସିନ୍ ଥିଲା।
ଭ୍ୟାକ୍ସିନ୍। କରୋନା ହେଇଛେ, ତ ଏଟାର ବ୍ଲଗ କେମିତି ଦେଖ।
ଏ, ମଜା କରୁଛନ୍, କରୋନା କିଛି ନି ହୋଇ ମତେ, ମୁଇଁ ଠିକ୍ ଅଛେ, ଦେଖି ପାରୁଥିବ। ଭ୍ୟାକ୍ସିନ୍ ନେଲି ନା।
ଭ୍ୟାକ୍ସିନ୍ ନେଲା ନା।
ତ ଅବଭିୟସଲି ଆମେ ଏଟା ସାରିଦେଲୁ ଭ୍ୟାକ୍ସିନ୍ ଦେଇକିରି। ଦେଖୁଥିବ ମୋର୍ ସାଙ୍ଗର ତାର୍ ଫେସ୍ କେନ୍ତା ଦିଶୁଛେ ବୁଲବୁଲା। ଆଉ ଏଟା ଆମେ ବାହାରି ଗଲୁ ମେଡିକାଲରୁ, ଏଟା ଯାଉଛୁ ଘର୍ ଏଖେନ୍। ତ ଚଲ guys, okay, tata, bye bye.